ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫ୍ତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପଢ଼ିଥିଲେ ପାଷ୍ଟ ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଅତୀତ କାଳ। ହେଲା ପିଲାମାନେ, ପାଷ୍ଟ ଟେନ୍ସ ଆମର କେତେ ପ୍ରକାରର? ଚାରି ପ୍ରକାରର। ଏକରେ ହେଲା ସିମ୍ପଲ୍ ବା ଇନଡେଫିନାଇଟ୍, ଦୁଇରେ ହେଲା କଣ୍ଟିନ୍ୟୁଅସ୍, ତିନିରେ ହେଲା ପରଫେକ୍ଟ, ଚାରି ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ହେଲା ପିଲାମାନେ, ଦେଖ ପିଲାମାନେ, ସିମ୍ପଲ୍ ବା ଇନଡେଫିନାଇଟ୍ରେ ପିଲାମାନେ କାମଟା ଆମର ଅନିଶ୍ଚିତ ଥିବ, କାମଟା ଆମର ନିଶ୍ଚିତ ହେଇନଥିବ, ଅନିଶ୍ଚିତ ଥିବ। ହେଲା ପିଲାମାନେ, ସେମିତି ପିଲାମାନେ କଣ୍ଟିନ୍ୟୁଅସ୍ରେ କାମଟା ଆମର ଅପୂର୍ଣ୍ଣ ଥିବ, କାମଟା ଆମର ପୂର୍ଣ୍ଣ ହେଇନଥିବ, ଅପୂର୍ଣ୍ଣ ଥିବ। ହେଲା ପିଲାମାନେ, ସେମିତି ପିଲାମାନେ ପରଫେକ୍ଟରେ କାମଟା ଆମର ପୂର୍ଣ୍ଣ ହେଇଥିବ। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ପିଲାମାନେ କାମଟା ଆମର ପୂର୍ଣ୍ଣ ହେଇଥିବ, କିନ୍ତୁ ପୁରାପୁରି ପୂର୍ଣ୍ଣ ହେଇନଥିବ। ତା ମାନେ କ'ଣ? କାମଟା ଆମର ସରିଯାଇଥିବ, କିନ୍ତୁ ପୁରାପୁରି ସରିନଥିବ। ହେଲା ପିଲାମାନେ, ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ। ଦେଖ ପିଲାମାନେ, ମୁଁ ଅଲରେଡ଼ି ସିମ୍ପଲ୍ ବା ଇନଡେଫିନାଇଟ୍ରେ WH word question ପଢ଼େଇ ସାରିଛି, କଣ୍ଟିନ୍ୟୁଅସ୍ରେ ମଧ୍ୟ ପଢ଼େଇ ସାରିଛି, ପରଫେକ୍ଟରେ ମଧ୍ୟ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହଁ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ, ଆଜି ଆମେ ପିଲାମାନେ ପଢ଼ିବା ପରଫେକ୍ଟ କଣ୍ଟିନ୍ୟୁଅସ୍ରେ WH word question. ହେଲା ପିଲାମାନେ, ତା ମାନେ କ'ଣ ନା WH ୱାର୍ଡ଼କୁ ନେଇକି ଆମେ କେମିତି କୋଶ୍ଚିନ୍ ତିଆରି କରିବା, ଆଜି ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଦେଖିବା। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ହେଲା ପିଲାମାନେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ପିଲାମାନେ କେତେ ପ୍ରକାରର? ଏକରେ ହେଲା ଆଫର୍ମେଟିଭ୍ ବା ତାକୁ ଓଡ଼ିଆରେ ଆସ୍ତିବାଚକ କହନ୍ତି, ଦୁଇରେ ହେଲା ନେଗେଟିଭ୍ ବା ନାସ୍ତିବାଚକ, ତିନିରେ ହେଲା ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ, ନେଗେଟିଭ୍ ଇଣ୍ଟରଗେଟିଭ୍ ବା ନାସ୍ତି ପ୍ରଶ୍ନବାଚକ। ହେଲା ପିଲାମାନେ, ମୁଁ ଅଲରେଡ଼ି ପିଲାମାନେ ଆଫର୍ମେଟିଭ୍ ବା ଆସ୍ତିବାଚକ ପଢ଼େଇ ସାରିଛି, ନେଗେଟିଭ୍ ବା ନାସ୍ତିବାଚକ ପଢ଼େଇ ସାରିଛି, ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ ପଢ଼େଇ ସାରିଛି, ନେଗେଟିଭ୍ ଇଣ୍ଟରଗେଟିଭ୍ ବା ନାସ୍ତି ପ୍ରଶ୍ନବାଚକ ମଧ୍ୟ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହଁ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ, ଆଜି ଆମେ ପିଲାମାନେ କ'ଣ ଦେଖିବା? ଦେଖ ପିଲାମାନେ, WH question ଦେଖିବା। ହେଲା ପିଲାମାନେ, ଦେଖ ପିଲାମାନେ, ମୁଁ ଯେତେବେଳେ ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ ପଢ଼େଇଥିଲି ନା, ସେତେବେଳେ ପିଲାମାନେ ମୁଁ WH question ବିଷୟରେ କିଛି ବି କହିନଥିଲି, କିଛି ବି ପଢ଼େଇ ନଥିଲି। ହେଲା ପିଲାମାନେ, ସେଥିପାଇଁ ଆଜି ଆମେ ପିଲାମାନେ ପଢ଼ିବା WH question. ହେଲା ପିଲାମାନେ, କିନ୍ତୁ ପିଲାମାନେ WH question ପଢ଼ିବା ପୂର୍ବରୁ ଆମକୁ କ'ଣ ଜାଣିବାକୁ ପଡ଼ିବ? WH word. ଯଦି ଆମେ WH word ନ ଜାଣିବା, ତେବେ କୋଶ୍ଚିନ୍ କେମିତି ଲେଖିବା ପିଲାମାନେ? ପ୍ରଥମେ ତେବେ ପିଲାମାନେ ଆମେ ଦେଖିନେବା WH word. ଦେଖ ପିଲାମାନେ, WH word. What, what ମାନେ କ'ଣ? When, when ମାନେ କେତେବେଳେ, କେତେବେଳେ। ହ୍ୱେୟାର, କେଉଁଠାରେ। Which, କେଉଁଟି। ହୁ, କିଏ। ହୁମ୍, କାହାକୁ, କାହାକୁ। ହୁଜ୍, କାହାର। ହ୍ୱାଇ, କାହିଁକି।
ହାଉ, କିପରି। ହେଲା ପିଲାମାନେ? ଦେଖ ପିଲାମାନେ, what ମାନେ କ'ଣ, when ମାନେ କେତେବେଳେ, ହ୍ୱେୟାର ମାନେ କେଉଁଠାରେ, which ମାନେ କେଉଁଟି, ହୁ ମାନେ କିଏ, ହୁମ୍ ମାନେ କାହାକୁ। ପିଲାମାନେ, ଏଟା ହେଲା ହୁମ୍। ହେଲା ପିଲାମାନେ? ହୁଜ୍ ମାନେ କାହାର, ହ୍ୱାଇ ମାନେ କାହିଁକି, ହାଉ ମାନେ କିପରି। ହେଲା ପିଲାମାନେ? ଏଇଗୁଡ଼ା ହେଉଛି ପିଲାମାନେ କ'ଣ ନା WH word. ପିଲାମାନେ, ଏମାନଙ୍କୁ କାହିଁକି WH word କୁହାଯାଉଛି ନା, ଏଇ ଯେଉଁ ଦେଖ ପିଲାମାନେ, ପ୍ରତ୍ୟେକ ଶବ୍ଦକୁ ଦେଖ ବା ୱାର୍ଡ଼କୁ ଦେଖ, ସବୁଥିରେ WHର ବ୍ୟବହାର କରାଯାଇଛି। ହେଲା ପିଲାମାନେ? ସେଇଥିପାଇଁ ପିଲାମାନେ ଏଗୁଡ଼ା ହେଉଛନ୍ତି କ'ଣ ନା WH word. ହେଲା ପିଲାମାନେ? ତେବେ ପିଲାମାନେ, ଏବେ ଆମେ କ'ଣ ଦେଖିବା? କୋଶ୍ଚିନ୍, WH question. ହେଲା ପିଲାମାନେ? ପିଲାମାନେ, କିନ୍ତୁ WH question ଦେଖିବା ପୂର୍ବରୁ ଆମକୁ କ'ଣ ଜାଣିବାକୁ ପଡ଼ିବ? ଫର୍ମୁଲା। ତେବେ ପିଲାମାନେ, ପ୍ରଥମେ ଆମେ ଦେଖିବା ଫର୍ମୁଲା। ପିଲାମାନେ, ଭଲ କି ଦେଖ ଫର୍ମୁଲାକୁ। ପ୍ରଥମେ WH word plus had plus subject plus been plus V1 plus ING plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ହେଲା ପିଲାମାନେ? ଭଲ କି ପିଲାମାନେ ଦେଖ। ପ୍ରଥମେ ହେଲା WH word plus had plus subject plus been plus V1 plus ING plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ହେଲା ପିଲାମାନେ? ଏବେ ଆମେ ପିଲାମାନେ କ'ଣ ଦେଖିବା? ଏକ୍ଜାମ୍ପଲ୍। ଯଦି ପିଲାମାନେ ଆମେ ଏକ୍ଜାମ୍ପଲ୍ ନ ଦେଖିବା, ତେବେ ପିଲାମାନେ ଆମେ କେମିତି ଜାଣିବା ଯେ ଫର୍ମୁଲାଟା କେମିତି ବ୍ୟବହାର କରାଯାଉଛି? ହେଲା ପିଲାମାନେ? ଦେଖ ପିଲାମାନେ, ତୁମେ କ'ଣ ଖାଇ ଆସୁଥିଲ? ତୁମେ କ'ଣ ଖାଇ ଆସୁଥିଲ? କେମିତି ପିଲାମାନେ ଲେଖିବା ଦେଖ। ଫର୍ମୁଲାକୁ ପିଲାମାନେ ଦେଖ। ପ୍ରଥମେ ଲେଖିବା WH word. ଏଇ ସେଣ୍ଟେନ୍ସରେ ପିଲାମାନେ WH word କେଉଁଟା? କ'ଣ। ହେଲା ପିଲାମାନେ? କ'ଣର ଇଂରାଜୀ ପିଲାମାନେ କ'ଣ? ଭଲ ପିଲାମାନେ ଦେଖାହେଲା ନା? ଦେଖ ପିଲାମାନେ, ପ୍ରଥମେ ଲେଖିବା WH word. ଏଇ ସେଣ୍ଟେନ୍ସରେ ପିଲାମାନେ WH word କେଉଁଟା? କ'ଣ। କ'ଣର ଇଂରାଜୀ ପିଲାମାନେ କ'ଣ? ଦେଖ ପିଲାମାନେ, କ'ଣର ଇଂରାଜୀ what, ହ୍ୱାଟ୍ର ଓଡ଼ିଆ କ'ଣ? ତେବେ ଆମେ କ'ଣ ଲେଖିବା? What, what. ହେଲା ପିଲାମାନେ? Plus had, had plus subject. ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁମେ। ତୁମେର ଇଂରାଜୀ କ'ଣ? You. Plus been plus V1। V1 କ'ଣ ନା ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING। ଭର୍ବର first ଫର୍ମରେ ING। ହେଲା ପିଲାମାନେ? ଦେଖ ପିଲାମାନେ, V1 ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଖାଇ ବା ଖାଏ। ଖାଇର ଇଂରାଜୀ କ'ଣ? ଇଟ୍। ଇଟ୍ରେ ପିଲାମାନେ କ'ଣ ଲାଗିବ? ING, eating. ହେଲା ପିଲାମାନେ? ପ୍ଲସ୍ ଅବଜେକ୍ଟ। ଏଥିରେ ପିଲାମାନେ ଅବଜେକ୍ଟ କିଛି ଦେଇନାହିଁ କି ଟାଇମ୍ ବି କିଛି ଦେଇନାହିଁ, ସେଥିପାଇଁ ଆମେ ଆଉ କିଛି ଲେଖିବା ନାହିଁ। ହେଲା ପିଲାମାନେ? ଦେଖ ପିଲାମାନେ, ତୁମେ କ'ଣ ଖାଇ ଆସୁଥିଲ? What had you been eating? What had you been eating? ହେଲା ପିଲାମାନେ? ସେମିତି ପିଲାମାନେ ଆମେ ଆଉ ଗୋଟିଏ ଦେଖିନେବା। ତୁମେ ଗତକାଲି ଠାରୁ କ'ଣ ପଢ଼ି ଆସୁଥିଲ? ତୁମେ ଗତକାଲି ଠାରୁ କ'ଣ ପଢ଼ି ଆସୁଥିଲ? କେମିତି ଲେଖିବା ପିଲାମାନେ ଦେଖ। ପ୍ରଥମେ ଦେଖିବା ଫର୍ମୁଲାକୁ। ଫର୍ମୁଲାରେ ପ୍ରଥମେ କ'ଣ ଲେଖା ହେଇଛି? WH word.
ଏଇ ସେଣ୍ଟେନ୍ସରେ ପିଲାମାନେ WH word କେଉଁଟା? କ'ଣ। ହେଲା ପିଲାମାନେ, କ'ଣର ଇଂରାଜୀ କ'ଣ ପିଲାମାନେ? କ'ଣର ଇଂରାଜୀ what. ହ୍ୱାଟ୍ର ଓଡ଼ିଆ କ'ଣ? ଆମେ କ'ଣ ଲେଖିବା? What. What plus had, had plus subject. ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁମେ। ତୁମେର ଇଂରାଜୀ କ'ଣ? You. Plus been, been plus V1, ଭର୍ବର first form. ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ପଢ଼ି ଆସୁଥିଲେ। ପଢ଼ିବା, ପଢ଼ିବାର ଇଂରାଜୀ କ'ଣ? ରିଡ୍। ରିଡ୍ରେ ପିଲାମାନେ କ'ଣ ଲାଗିବ? ING, reading. What had you been reading? ଗତକାଲି ଠାରୁ। ପିଲାମାନେ, ସିନ୍ସ ଲାଗିବ ନା ଫର୍ ଲାଗିବ? ଗତକାଲି ଠାରୁ ସିନ୍ସ ଲାଗିବ। ହେଲା ପିଲାମାନେ, ସିନ୍ସ ୟଷ୍ଟରଡେ। ପିଲାମାନେ, ଦେଖାଯାଉଛି ନା? ଦେଖ ପିଲାମାନେ, ହେଲା ପିଲାମାନେ, ତୁମେ ଗତକାଲି ଠାରୁ କ'ଣ ପଢ଼ି ଆସୁଥିଲ? What had you been reading since yesterday? ହେଲା ପିଲାମାନେ, ଏବେ ପିଲାମାନେ ଆମେ ଆଉ ଗୋଟିଏ ଦେଖିନେବା। ତୁମେ କ'ଣ ଖେଳି ଆସୁଥିଲ? କେମିତି ପିଲାମାନେ ଲେଖିବା ଦେଖ। ପ୍ରଥମେ ଲେଖିବା WH word. ଏଇ ସେଣ୍ଟେନ୍ସରେ ପିଲାମାନେ WH word କେଉଁଟା? କ'ଣ। କ'ଣର ଇଂରାଜୀ କ'ଣ ପିଲାମାନେ? What. What ଲେଖିଲେ plus had, had plus subject. ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁମେ। ତୁମେର ଇଂରାଜୀ କ'ଣ? You. Plus been plus V1 plus ING. V1 କ'ଣ ନା ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଖେଳି ବା ଖେଳିବା। ଖେଳିବାର ଇଂରାଜୀ କ'ଣ? ପ୍ଲେ। ପ୍ଲେରେ କ'ଣ ଲାଗିବ ପିଲାମାନେ? ING, playing. ହେଲା ପିଲାମାନେ, ତୁମେ କ'ଣ ଖେଳି ଆସୁଥିଲ? What had you been playing? What had you been playing? ହେଲା ପିଲାମାନେ, ତେବେ ପିଲାମାନେ ଆଜି ପାଇଁ ତୁମମାନଙ୍କ ପାଇଁ ରହିଲା ପ୍ରଶ୍ନ, ତୁମେ କ'ଣ କରି ଆସୁଥିଲ? ତୁମେ କ'ଣ କରି ଆସୁଥିଲ ପିଲାମାନେ, ଆକୁ ଇଂରାଜୀରେ ଲେଖିକି କମେଣ୍ଟ ମାଧ୍ୟମରେ ଜଣେଇବ ଯେଉଁମାନେ ବୁଝିପାରିଲ। ଆଉ ଯେଉଁମାନେ ବୁଝିପାରିଲ ନାହିଁ ସେମାନଙ୍କୁ ମୁଁ ବାରମ୍ବାର ପିଲାମାନେ କହୁଛି, ନିହାତି ଭାବରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ଜଣ ଜଣ କରି ସମସ୍ତଙ୍କୁ ରିପ୍ଲାଏ ଦେବି, ଏମିତି ନୁହେଁ ଯେ କାହାକୁ ରିପ୍ଲାଏ ଦେବି ନାହିଁ। ହେଲା ପିଲାମାନେ, ସମସ୍ତଙ୍କୁ ରିପ୍ଲାଏ ଦେବି। ଆଉ ଯଦି ବୁଝି ନ ପାରିବ ତେବେ ସେଇ କ୍ଲାସ୍କୁ ପୁଣି ଥରେ ସରଳ କରିକି ନେଇକି ଆସିବି। ହେଲା ପିଲାମାନେ, ଦେଖ ପିଲାମାନେ, ଆଜି ପାଇଁ ତମମାନଙ୍କ ପାଇଁ ରହିଲା ପ୍ରଶ୍ନ, ତୁମେ କ'ଣ କରିଆସୁଥିଲ? ହେଲା ପିଲାମାନେ, ତେବେ ପିଲାମାନେ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ପିଲାମାନେ ସବସ୍କ୍ରାଇବ୍ ଡେଫିନାଇଟ୍ ଭାବରେ କର, ନିଶ୍ଚିତ ଭାବରେ କର। ହେଲା ପିଲାମାନେ, ତେବେ ପିଲାମାନେ ଆଉ ଥରେ ଦେଖିନିଅ, ତୁମେ କ'ଣ ଖାଇ ଆସୁଥିଲ? What had you been eating? ତୁମେ ଗତକାଲିଠାରୁ କ'ଣ ପଢ଼ି ଆସୁଥିଲ? What had you been reading since yesterday? ତୁମେ କ'ଣ ଖେଳି ଆସୁଥିଲ? What had you been playing? ଆଉ ତମମାନଙ୍କ ପାଇଁ ପ୍ରଶ୍ନ ରହିଲା, ତୁମେ କ'ଣ କରି ଆସୁଥିଲ? ହେଲା ପିଲାମାନେ, ତେବେ ପିଲାମାନେ ଆଜି ପାଇଁ ଭିଡ଼ିଓ ଏତିକି।
ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ହେଲା ପିଲାମାନେ?